ନିଜ ଗୋଡ଼ରେ କୁରାଢ଼ି ମାରିଲେ ବିରାଟ କୋହଲି। ନିଜେ ଗୁରୁମନ୍ତ୍ର ଦେଲେ ଆଉ ଫସିଗଲେ। ଡକ୍ ଆଉଟ୍ ହେବା ପରେ ଖୋଲିଲା ରାଜ। ଏତେ ବଡ଼ ପ୍ଲେୟାର ହୋଇ ବି କେମିତି ଜାଣିପାରିଲେନି? ଗୁରୁବାର ଥିଲା ଆରସିବି ଲକ୍ଷ୍ନୌ ସୁପର ଜାଏଣ୍ଟସ ମଧ୍ୟରେ ହାଇଭୋଲଟେଜ ମ୍ୟାଚ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଇପିଏଲ 2026ରେ ଚତୁର୍ଥ ଥର ହାରିଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ ବିପକ୍ଷରେ ଡିଫେଣ୍ଡିଂ ଚାମ୍ପିଅନ ଆରସିବି ମାତ୍ର 9 ରନରେ ମ୍ୟାଚ୍ ହାରିଯାଇଛି। ଏହା ଦଳର ଲଗାତାର ଦ୍ୱିତୀୟ ପରାଜୟ। ନିଜେ ଗୁରୁମନ୍ତ୍ର ଦେଇ ଫସିଯାଇଛନ୍ତି ବିରାଟ କୋହଲି। ଆଇପିଏଲ 2026 ମ୍ୟାଚ୍ ସମୟରେ ଏକ ମୋମେଣ୍ଟ ସମଗ୍ର ଷ୍ଟାଡିୟମକୁ ମଧ୍ୟ ସ୍ତବ୍ଧ କରିଦେଇଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟସର ଯୁବ ଦ୍ରୁତ ବୋଲର ପ୍ରିନ୍ସ ଯାଦବ ଆଇପିଏଲର ସବୁଠାରୁ ସଫଳ ବ୍ୟାଟର ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଡକ୍ରେ କ୍ଲିନ୍ ବୋଲ୍ଡ କରିଥିଲେ। ପ୍ରିନ୍ସଙ୍କ ବଲ୍ରେ ଷ୍ଟମ୍ପ ଉଡ଼ିଯାଇଥିଲା। ପ୍ରିନ୍ସ ଯାଦବ ବିରାଟ କୋହଲିଙ୍କୁ ଏକ ଚମତ୍କାର ଇନସୁଇଙ୍ଗର ବୋଲିଂ କରିଥିଲେ। ବଲ୍ଟି ପିଚ୍ ଉପରେ ପଡ଼ି ହଠାତ୍ ଭିତରକୁ ଆସିଲା। କିଙ୍ଗ କୋହଲିଙ୍କ ବ୍ୟାଟ୍ରେ ବାଜି ସିଧା ଷ୍ଟମ୍ପରେ ବାଜିଲା। କୋହଲିଙ୍କ ଷ୍ଟମ୍ପ ଭାଙ୍ଗିଯିବା ସହିତ ସମଗ୍ର ଏକନା କ୍ରିକେଟ ଷ୍ଟାଡିୟମ ପ୍ରକମ୍ପିତ ହେଲା। ଆଉଟ୍ ହେବା ପରେ ବିରାଟ କୋହଲି କିଛି ସେକେଣ୍ଡ ପାଇଁ ପିଚ୍ ଆଡ଼କୁ ଚାହିଁ ରହିଥିଲେ। ତାଙ୍କ ମୁହଁରେ ନିରାଶା ସ୍ପଷ୍ଟ ଭାବେ ଦେଖାଯାଉଥିଲା। ସେ କିଛି ବୁଝିପାରୁନଥିଲେ। ତେବେ ଏହି ପରାଜୟ ଆରସିବି ପାଇଁ ମଧ୍ୟ ଏକ ବଡ଼ ଧକ୍କା ସାଜିଥିଲା। ଲକ୍ଷ୍ନୌରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବେଙ୍ଗାଲୁରୁକୁ ବିଜୟ ପାଇଁ 213 ରନ୍ର ଲକ୍ଷ୍ୟ ଦିଆଯାଇଥିଲା। ଏତେ ବଡ଼ ଟାର୍ଗେଟକୁ ପିଛା କରିବା ପାଇଁ ଆରସିବିକୁ ଏକ ଧମାକେଦାର ଆରମ୍ଭର ଆବଶ୍ୟକ ଥିଲା। କିନ୍ତୁ ମାତ୍ର 8ଟି ବଲ୍ ମଧ୍ୟରେ ଦଳର ଉଭୟ ଓପନର ପାଭିଲିୟନ ଫେରିଆସିଥିଲେ। ବିରାଟ କୋହଲିଙ୍କ ଆଉଟ୍ ହେବା ଟିମ୍କୁ ସବୁଠାରୁ ବଡ଼ ଝଟକା ଲାଗିଥିଲା। 2023 ଆଇପିଏଲ୍ ସିଜନ ପରେ ଏହା ପ୍ରଥମ ଥର କୋହଲି ଡକ୍ରେ ଆଉଟ୍ ହୋଇଥିଲେ। 2017 ପରେ ପ୍ରଥମ ଥର ପାଇଁ ସେ ରନ୍ ଚେଜ୍ ସମୟରେ ଖାତା ନ ଖୋଲି ଆଉଟ୍ ହୋଇଛନ୍ତି। ବିରାଟଙ୍କ ଡକ୍ରେ ଆଉଟ୍ ହେବା ପରେ ଅନେକ ଆଲୋଚନା ହୋଇଥିଲା। ତାଙ୍କୁ ଆଉଟ୍ କରିଥିବା ପ୍ରିନ୍ସ ଏକ ଆଶ୍ଚର୍ଯ୍ୟ କଥା କହିଥିଲେ। ଦୁଇ ଦଳ ମଧ୍ୟରେ ପୂର୍ବ ମୁକାବିଲା ପରେ ବିରାଟ ନିଜେ ତାଙ୍କୁ ଏକ ଟିପ୍ସ ଦେଇଥିଲେ। ଏହି ଟିପ୍ସକୁ ସେ ପରବର୍ତ୍ତୀ ସମୟରେ କୋହଲିଙ୍କୁ ହିଁ ଆଉଟ୍ କରିବା ପାଇଁ ପ୍ଲାନ୍ କରିଥିଲେ। ପ୍ରିନ୍ସ କହିଛନ୍ତି, ଆମର ପୂର୍ବ ମ୍ୟାଚ୍ ପରେ ମୁଁ ବିରାଟ ଭାଇଙ୍କ ସହିତ କଥା ହେଉଥିଲି। ସେ ପର୍ସନାଲି ମୋତେ କହିଥିଲେ, ଯେ ପର୍ଯ୍ୟନ୍ତ ବଲ୍ ପିଚ୍ ବାହାରେ ଗତି ଦେଖାଉଛି, ସେ ପର୍ଯ୍ୟନ୍ତ ତୁମେ ଲେନ୍ଥ ସହିତ ସାଲିସ କର ନାହିଁ। ମୁଁ ଠିକ୍ ସେହିପରି କଲି ଏବଂ ମୋତେ ୱିକେଟ୍ ମିଳିଥିଲା। କୋହଲିଙ୍କ ୱିକେଟ୍ ନେବା ପୂର୍ବରୁ ପ୍ରିନ୍ସ ଯାଦବ ଏହି ସିଜନରେ ତାଙ୍କର ଚମତ୍କାର ବୋଲିଂ ସହିତ ସମସ୍ତଙ୍କୁ ପ୍ରଭାବିତ କରିସାରିଛନ୍ତି। ବର୍ତ୍ତମାନ ତାଙ୍କ ନାଁରେ ମାତ୍ର 10ଟି ମ୍ୟାଚ୍ରେ 16 ୱିକେଟ୍ ନେଇଛନ୍ତି। Bureau report, Argus digital.